ଖଡ଼ିଆଳ ବନ ବିଭାଗକୁ ବଡ଼ ସଫଳତା। କଲରାପତରିଆ ବାଘ ଛାଲ, ନଖ, ସମ୍ବର ଶିଙ୍ଗ ସହ କିଛି ପକ୍ଷୀଙ୍କର ପର ଜବତ କରିଛି ବନ ବିଭାଗ। ୫ ଜଣ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ସେମାନଙ୍କଠାରୁ ଦେଶୀ ବନ୍ଧୁକ, ଧନୁ ତୀର ଜବତ କରାଯାଇଛି। ଗତ ୧୬ ତାରିଖରେ ଡିଏଫ୍ଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଖଡ଼ିଆଳ ରେଞ୍ଜ ଦାବ୍ରି ଗାଁରେ ଚଢ଼ାଉ କରିଥିଲେ। ତିନୋଟି ଘରେ ଚଢ଼ାଉ କରି ବାଘ ଛାଲ, ନଖ ସହ ଦେଶୀ ବନ୍ଧୁକ, ଧନୁ ତୀର ଜବତ କରିଥିଲେ ବନ କର୍ମଚାରୀ। ଗିରଫ ଅଭିଯୁକ୍ତମାନେ ଦୋଷ ସ୍ୱୀକାର କରିଥିବା ବେଳେ ଗତ ୨ ବର୍ଷ ତଳେ ଏଭଳି କାଣ୍ଡ ଘଟାଇଥିବା ଜଣାଇଛନ୍ତି। ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବାବେଳେ ଆଜି ୫ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ସମସ୍ତେ ଦାବ୍ରି ଗାଁର ବୋଲି ସ୍ପଷ୍ଟ ହୋଇଥିବା ବେଳେ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଖଡ଼ିଆଳ ଡିଏଫ୍ଓ ଅଜିଜ ଖାନ କହିଛନ୍ତି।
ଦାବରି ଗାଁରେ କିଛିଟା ୱାଇଲ୍ଡ ଲାଇଫ୍ ଆର୍ଟିକଲ ରହିଛି, ଆଉ ସେଇ ଖବର ବେସିସ୍ରେ ୧୬ ତାରିଖ ଦିନ ସକାଳ ୬ଟା ୫ରେ ଆମେ ହାଉସ୍ ସର୍ଚ୍ଚ କରିଥିଲୁ। ସେ ତିନିଟା ହାଉସ୍ ସର୍ଚ୍ଚ ହେଇଛି, ଆଉ ଯେଉଁଥିରୁ ଗୋଟେ ଲେପର୍ଡ ସ୍କିନ୍ ୱିଥ୍ କ୍ଲଜ୍, ତା ନଖ, ତା ସହିତ ସାମ୍ବରର ହର୍ନ, ଆଉ ଗୋଟେ ଲୋଅର ଜ ୱିଥ୍ ଟିଥ୍, ଯେଉଁଟାକି ହାଇନା ଭଳିଆ ଜଣାପଡ଼ୁଛି, କିନ୍ତୁ ତାକୁ ଆମେ ଫରେନ୍ସିକ୍ ପାଇଁ ପଠେଇବା।